Guys, welcome back to my channel. ତ ଏବେ ମୁଁ 12ଟାରେ ଯାଉଛି ଲାଇବ୍ରେରୀ। ଆରେ, କେଉଁଠି ଦାଗ ଲାଗିଛି କାହିଁକି, ସେଇଟା ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। କାଲି ଗୋଟେ ବେଳେ ମୁଁ ଭିଡ଼ିଓ ରେକର୍ଡ଼ କରୁଥିଲି। ହି, କି ଚୁମୁ ଭଳିଆ ଦେଖାଯାଉଛି। ତ କାଲି ଗୋଟେ ବେଳେ ମୁଁ ଭିଡ଼ିଓ ରେକର୍ଡ଼ କରୁଥିଲି, ଶୋଇଲି ବୋଧେ 2ଟା 3ଟା ବେଳେ। ଏବେ ମୁଁ ଯାଉଛି ଭିଡ଼ିଓ ଅପଲୋଡ଼ କରିବି। ଦେନ୍ ବ୍ୟାଗ୍ ନେଇନି, କାହିଁକି ଲାଇବ୍ରେରୀରେ ତ ଅଛି ସବୁ ବୁକ୍ସ ବଗେରା, ସେଠି ପଢ଼ିବି। ଚୁମୁ ଲାଗୁଛି ପ୍ରଚୁର। ଯାଉଛି ଏବେ ମୁଁ ପଢ଼ାପଢ଼ି କରି ଆସି ରାତିରେ ଫେର୍ କହିବି କ'ଣ ହେଲା କ'ଣ ନାହିଁ। ଏକାଥରେ ଖାଇକି ଯାଇଛି। ଦେଖିପାରୁଥିବେ ଏତିକି ଚଟୋରି। ମୁଁ କେତେ 4:30 ବାଜୁଛି, ମୋତେ ପ୍ରବଳ ଜୋରରେ ଭୋକ ହେଲା, କାହିଁକିନା ମୁଁ ଆଜି 12ଟା ପୂର୍ବରୁ ଖାଇ ଦେଇଥିଲି। 12ଟା ବେଳେ ଯାଇଥିଲି ନା ଲାଇବ୍ରେରୀ। ଦେଖନ୍ତୁ ବସିକି ଏସବୁ ପ୍ୟାକେଟ୍ ବାଦାମ, ଲେସ୍, ସେଉ ଭୁଜିଆ ଆଉ ମିକ୍ସଚର୍ ବି ପଡ଼ିଛି, କାକୁଡ଼ି, ଟମାଟୋ, ପିଆଜ ସବୁ ବନେଇକି ମୁଁ ଖାଇଦେଇକି ପୁଣି ଲାଇବ୍ରେରୀ ଯିବି ହେଲା। ଏବେ ଯାଏ ମୁଁ ଖାଇଦିଏ ଟିକେ ଶାନ୍ତିରେ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଭାବୁଥିବେ ଏଇଥିପାଇଁ ହିଁ ଆର ଦେହ ଖରାପ ହେଉଛି। ଠିକ୍ ଅଛି, ଟାଟା। ଏବେ ଆସିଲି ଲାଇବ୍ରେରୀରୁ। ଆଉ ଆଜି ବାଲା ଭିଡ଼ିଓରେ ବହୁତ ଡାଉଟ୍ ଅଛି, RST SSB same ଟାଇମ୍ରେ ଆସିବ କି କ'ଣ? ମୋତେ ବି ଲାଗୁନି RST SSB same ଟାଇମ୍ରେ ଆସିବ। ବାକି ଏସବୁ ମୁଁ ଡିସ୍କସ୍ କରିବି ଆଇଦର କିଚେନ୍ରେ ଯାଇକି ରାତିରେ, ନହେଲେ କାଲି ଦିନରେ। ଗରମ ହେଉଛି ତେଜ, ମୁଁ ଚାଲିଲି ରୁମ୍। ଏବେ ଆସିଲି, ଯେହେତୁ ଆଜି ବ୍ୟାଗ୍ ବି ନେଇନଥିଲି, ବୁକ୍ ତ ସେଠି ଅଛି, ବ୍ୟାଗ୍ ବି ନେଇନଥିଲି, ଚାର୍ଜ ବି ନାହିଁ, କିଛି ନାହିଁ, ମୁଁ ଚାଲିଲି। ହ୍ୟାଲୋ ଗାଇସ୍, ଚାଲିଲି ମୋର କର୍ମସ୍ଥଳୀ। କିଛି ଗୋଟେ ଛାଡ଼ୁଛି ବୋଧେ ମୁଁ। ନାଇଁ, କିଛି ଛାଡ଼ୁନି। ଟିକେ କ୍ୟାମେରା ପୋଛିଦିଏ। ଦେଖୁଛନ୍ତି, ପୁରା ରାଧେ ଭାଇ ଭଳିଆ ଦେଖାହେଉଛି ମୁଁ। ତ ମୋର ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଟା ହେଉଛି, ଭିଡ଼ିଓ ବନେଇବାରେ ଏଇଠି ହିଁ ରହୁଛି ହେଲା ନା ନୂଆ କୁଆଡ଼େ ଯାଉଛି ନା କିଛି। ଆଉ ଇନଫର୍ମେସନ୍ ଯେମିତି ଗୋଟେ ଦିନ ଆସିଲା ମୁଁ ଦେଇଦେଲି, ବାକି ଦିନ ମୁଁ କ'ଣ କହିବି? ମୋତେ କିଛି କହିବାକୁ ନାହିଁ, କିଛି ଶୁଣିବାକୁ ନାହିଁ। ଆଉ ସେଥିପାଇଁ ମୋତେ କିଛି ଇଚ୍ଛା ହେଉନି ରେକର୍ଡ଼ କରିବାକୁ। କାଲି ରାତିରେ ବି କିଛି କଲିନି, ଆଜି ବି କିଛି ଇଚ୍ଛା ହେଉନି। ମୁଁ ଖାଲି କ'ଣ ଏମିତି କହିବି, ହ୍ୟାଲୋ ଗାଇସ୍, ଲାଇବ୍ରେରୀ ଯାଉଛି, ଆସିଲି, ଖାଇଲି ପିଇଲି। ଖାଇଲି ବି କ'ଣ, ସେଇ ସେମ୍ ପଖାଳ ସହିତ କ'ଣ ଗୋଟେ। ଆଉ ଶନିବାର ଦିନ ବାକି ମୋର ଯିବାର ଅଛି, ଆଇଦର କଳାଭୂମି ଯିବୁ, ନହେଲେ କିସ୍ ବାଲା, ମାନେ ଯେଉଁ କିଟ୍ କିସ୍ ବାଲା ଯେଉଁ ହେଲା, ସେଇ କିସ୍ ବାଲା, ଆଉ କିଛି ଅଲଗା ବୁଝିବେନି। ସେଠି ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଏବେ ସବୁ ପ୍ରି ୱେଡ଼ିଂ ଚାଲିଛି ସେଇଠି। ତ ନହେଲେ ସେଠିକି, କାହିଁକିନା ସେଠି ମସ୍ତ ଫଟୋ ଆସୁଛି। ଆଉ ମୋ ପାଖରେ ଗୋଟେ ଏକ୍ସଟ୍ରା ଶାଢ଼ୀ ବଞ୍ଚି ଯାଇଛି, ମୋ ସାଙ୍ଗର ବାହାଘରକୁ ଆଣିଥିଲି, ତ ସେଇଟା ପିନ୍ଧିକି ଯିବି ଫଟୋ ଉଠିବାକୁ। ତ ସେଇଟା ପିନ୍ଧିକି ଯିବି ଫଟୋ ଉଠିବାକୁ। ଆଉ କିଛି ନୂଆ ନାହିଁ। ଏବେ ଚାଲିଲି ଲାଇବ୍ରେରୀ, କ'ଣ ଟିକେ ପଢ଼ିବି। ମୁଁ ଗୋଟେ କଥା କହିବି, ମୁଁ ସେଲ୍ କାଲି ପୁରା ଦିନ ଖାଲି ସେଲ୍ ପଢ଼ିଛି, ଭାବୁଥାନ୍ତୁ। ମାନେ ସେଲ୍ ବୋଧେ 10 ଥର ସରିବଣି, କିନ୍ତୁ କାଲି ଗୋଟେ ଦିନ ବସିକି ଖାଲି ସେଲ୍ ପଢ଼ିଛି ମୁଁ। ଏବେ ମୁଁ ଚାଲିଲି ସେ ମନ୍ଦିର ଯିବି, ତାପରେ ଲାଇବ୍ରେରୀ ଯିବି, ତାପରେ ଆସିକି ଦେଖିବା। ଆଉ କିଛି ତ ଗୋଟେ ଛାଡ଼ୁଛି, ଭାବିବା, ସେ ବିଷୟରେ ପରେ ଭାବିବା। ମୁଁ ଏବେ ଚାଲିଲି ହେଲା, ଟାଟା। ଗାଇସ୍, 10ଟା ବାଜୁଛି ଆଉ ମୁଁ ଏବେ ଶାଗ ଭାଜୁଛି। ପ୍ଲିଜ୍ କେହି କହିବେନି ରାତିରେ ଶାଗ ଖାଆନ୍ତିନି ବୋଲି। ହେଲା, ମୋର ସବୁ ଖାଇବା ଆଦତ ଖରାପ। ତ ଶାଗରେ ହଳଦୀ ପକାନ୍ତି କି ନାହିଁ ମୁଁ ଜାଣିନି। ମୁଁ ଏବେ ଫ୍ରଣ୍ଟ କ୍ୟାମେରା କରିକି ନିଜର ମୁହଁ ଦେଖେଇବି। ଗାଇସ୍, ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା କାଲି ଭିଡ଼ିଓ ତଳେ। ମୁଁ ଟିକେ ଖାଇସାରେ, ଏବେ 10ଟା ବାଜିଲାଣି, ମୁଁ ଶାଗ ଭାଜୁଛି। ଖାଇସାରେ, ଦେନ୍ ମୁଁ ସମସ୍ତଙ୍କ କମେଣ୍ଟର, କଡ଼େଇ ଉପରେ କରୁଥିଲି, ପୁରା ଧୂଆଁ ଧୂଆଁ ହେଇଗଲା। ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବି, ବାକି ମୁଁ ଖାଇସାରେ ହେଲା। ଆଉ TGT, RST, jetty ସବୁ ବିଷୟରେ ବି ଟିକେ ଡିସ୍କସ୍ କରିବା। ବାକି ଖାଇସାରେ, ଟାଟା। ଗାଇସ୍, ତ କିଛି ଜଣ କମେଣ୍ଟ କରିଥିଲେ RST ଆଉ SSB TGT ଏକା ସହ ଆସିପାରିବନି, ଯେଉଁଟାକି ଟ୍ରୁ, କାହିଁକିନା ଏବେ ବି SSB ପାଇଁ ଆମେମାନେ ଯେତେ ଥର ଷ୍ଟ୍ରାଇକ୍ରେ ଯାଉଥିଲେ, ସେମାନେ କହୁଥିଲେ କି LTRର ପ୍ରୋସେସ୍ ସରୁ, ତ କେବେ ବି ଗୋଟେ ଟାଇମ୍ରେ ଆସିବନି। ତ ମୁଁ ସେଥିପାଇଁ ପୁରା 2023 RST ତାର ଟାଇମିଂ, ଏକ୍ଜାମ୍ ହେଇଥିଲା ସେପ୍ଟେମ୍ବରରେ, ତାର ଓରିଏଣ୍ଟେସନ୍ ଥିଲା ଡିସେମ୍ବରରେ, ବାକି ଜେଟି ଆସିଯାଇଥିଲା ସେଇ ଟାଇମ୍ରେ। ତ ମୁଁ ସେ ବିଷୟରେ ପୁରା ଡେଟ୍ ଫେଟ୍ ସବୁ ଗୋଟେ କାଗଜରେ ଲେଖିଥିଲି, ହେଲେ ମୁଁ ତାକୁ ଲାଇବ୍ରେରୀରେ ଛାଡ଼ି ଦେଇ ଆସିଛି। ତ ମୁଁ ଏବେ ଖାଇସାରେ, ଆଉ ଥରେ ଭଲସେ ଏ ବିଷୟରେ ଡିସ୍କସ୍ କରିବି, କ'ଣ କେମିତି ପସିବିଲିଟିଜ୍ ଅଛି, ତାପରେ ଯାହା। ଠିକ୍ ଅଛି, ଗାଇସ୍, ରୋଷେଇ ସରିଲା ଏବେ। ଏବେ ତ ଖାଇନି, 10:30 ବାଜିଲାଣି। ତ ମୁଁ କହୁଥିଲି କି ହଁ, SSB TGT ଆଉ RST ନା ସେମ୍ ଟାଇମ୍ରେ ଆସିବାର ଚାନ୍ସ ନାହିଁ, କାହିଁକିନା ଯଦି ଦେଖିବେ ବି ପୂର୍ବ ଥର ମାନେ 2023 RST ଖତମ ହେଲା ପରେ ହିଁ ଷ୍ଟାର୍ଟ ହେଇଥିଲା। ଡିସେମ୍ବରରେ ତା'ର ଓରିଏଣ୍ଟେସନ୍ ସରିଯାଇଥିଲା। ଟିଜିଟିର ଓରିଏଣ୍ଟେସନ୍ ସରିଲା ପରେ ହିଁ ଆସିଥିଲା ନୋଟିଫିକେସନ୍ ଜାନୁଆରୀ 8ରେ ମେ ବି। ଜାନୁଆରୀ 8ରେ ଆସିଥିଲା। ତାପରେ ତା'ର ଏକ୍ଜାମ୍ ତ ମେ ବି ଜୁଲାଇ ଅଗଷ୍ଟ ଆଡ଼େ ହେଇଥିଲା। ମୋର ଲେଖିକି ରଖିଥିଲି, କିନ୍ତୁ ପେପର୍ ଛାଡ଼ି ଆସିଛି ଲାଇବ୍ରେରୀରେ। ବାକି ଯଦି ଜେଟି କଥା ଦେଖିବେ, ଯାଉନି ଯା, ଭାତ ଆଉ ଶାଗ ନେଇ। ଯଦି ଜେଟି କଥା ଦେଖିବେ, ତାହେଲେ ଜେଟି ଆସିଯାଇଥିଲା ଅଗଷ୍ଟ 2023ରେ। ଫର୍ମ ଫିଲ୍ଅପ୍ ବଗେରା ସରିକି ତା'ର ଏକ୍ଜାମ୍ ହେଇଯାଇଥିଲା। ସେପ୍ଟେମ୍ବରରେ ଥିଲା ୟାର RSTର, ନଭେମ୍ବରରେ ଥିଲା, ନଭେମ୍ବର 8ରୁ ମେ ବି ଥିଲା ଜେଟିର ଏକ୍ଜାମ୍। ତ ସେମିତି ହେଇକି ଜାନୁଆରୀ ତକ ତା'ର ଆନ୍ସର୍ କି ବଗେରା ସବୁ ଆସିଯାଇଥିଲା। ତ ଜେଟି, SSB TGT, ଯଦି ଆଗ SSB TGT ଆସିବାର ଚାନ୍ସ ଅଛି, ତାହେଲେ ଜେଟି, SSB TGT same same ନହେଲେ ବି ପାଖାପାଖି ସେମ୍ ଟାଇମ୍ରେ ଆସିପାରେ, ଯେମିତି ଏଇ ୱାନ୍ ମନ୍ଥ ଡିଫରେନ୍ସରେ। ତ ସେତେବେଳେ ଆପଣ ପଢ଼ିବା ପାଇଁ କିଛି କରିପାରିବେନି, ଦୁଇଟା ଯାକ ଯେହେତୁ ଥିବ। ତ ମୁଁ କହିବି ଏବେଠୁ ଦୁଇଟା ଯାକ ଟିକେ ଟିକେ ଦେଖୁଥାନ୍ତୁ। ଆଉ RST ଆଉ SSB TGTର ତ ସିଲାବସ୍ ସେମ୍। ବାକି ସେମାନେ RST କଥା କ'ଣ କହିଛନ୍ତି କି RST LTR process ଆହୁରି 3 ମାସ କ'ଣ ଲାଗିବ, ଯାହା ବି ଜଏନିଂ ବଗେରା ଯାହା ବି ଅଛି, ତ ସେସବୁ ପରେ RST ଆସିବା ପାଇଁ। ହଁ, ମୁଁ ଖାଇସାରି କହୁଛି। ମୁଁ ଏଇଠୁ ଦେଖି ଭିଡ଼ିଓ କେଉଁଠି ଛାଡ଼ିଲି ସେଇଠୁ କହିବି। ଗାଇସ୍, ସବୁ କାମ ସାରି ସୁରାକି, ବ୍ରସ୍ କରିକି, ସବୁ କରିକି ମୁଁ ଆସିଥିଲି ଏବେ ଭିଡ଼ିଓ ବନେଇବାକୁ। ହଁ, ତ ସେଇଟା କହୁଥିଲି କି ଯଦି ଜେଟି ଆଉ SSB TGT ହଉ, RST ହଉ, କାହିଁକିନା ସେମାନେ RST କଥାରେ ବି କହିଛନ୍ତି କି ଏଇଟା 3 ମାସ ଅଛି, ସରିଲା ପରେ ସେମାନଙ୍କ ପାଖରେ ଭ୍ୟାକେନ୍ସି ଲିଷ୍ଟ ଅଛି ଅଲରେଡ଼ି। ତ କହି ହେଉନି, SSB ତ ଯେଉଁ ରେଟ୍ରେ ସ୍ଲୋ କରୁଛି, ଏବେ ଏଇଟା ବି କ୍ଲିଅର୍ ନାହିଁ କି SSB TGT ଆଗ ଆସିବ କି RST, କାହିଁକିନା SSB କଥା ପୁରା ଲୁଚି ଯାଇଛି କେଉଁଠି। RST କଥା ଉଠିଲାଣି, କିନ୍ତୁ SSB କଥା ଫିର୍ ବି କହି ହେଉନି। ଯଦି ଆସିଯିବ, ନେକ୍ସଟ ମନ୍ଥ ବି ଆସିଯାଇପାରେ, ଯେହେତୁ କିଛି ଗ୍ୟାରେଣ୍ଟି ନାହିଁ। ତ କିନ୍ତୁ ଜେଟି ଆଉ TGT କିଛି ବି ଗୋଟେ କ୍ଲାସ୍ କରିବାର ଚାନ୍ସେସ୍ ଅଛି ଏକା ସାଙ୍ଗରେ। ତ ସେମିତି ହେଲେ କହୁଥିଲେ, ପଚାରୁଥିଲେ କେମିତି କ'ଣ ପ୍ରିପେୟାର କରିବେ ବୋଲି। ମୁଁ ତ ଏବେ ଅଧିକ ଟାଇମ୍ ପଢ଼ୁନି, 6 ଘଣ୍ଟା ପଢ଼ିଲେ ମୋତେ ବହୁତ ଲାଗୁଛି। ତ ଏମିତି 4 2 କରିକି ଏବେ ପଢ଼ୁଛି। SSB ପାଇଁ 4 ଆଉ ଜେଟି ପାଇଁ 2। ବାକି ମୁଁ କହିବି କି ସେଲ୍ଫ ଆନାଲିସିସ୍ କରନ୍ତୁ, କାହିଁକିନା SSB TGT ଆସିଲେ ସେତିକି ଯେତିକି 1600 ବାଲା ପୋଷ୍ଟ ଆସିବ, ବଢ଼ିକି ଯଦି ଆସିବ ତାହେଲେ ସିଏ ମେ ବି RST ପରେ ହେଇଯାଏ ପାରେ। ତ ଯଦି ଚାହୁଁଛନ୍ତି କି ମାନେ କନଫିଡେଣ୍ଟ ଅଛନ୍ତି, ନାଇଁ ମୁଁ ସେତିକିରେ ହେଇଯିବ, ମାନେ 20ଟା ପୋଷ୍ଟ ଆସିଲେ ବି ମୋର ହେଇଯିବ, ଦେନ୍ SSB TGT ପାଇଁ ପ୍ରିପେୟାର କରନ୍ତୁ। ଯଦି ବିଗନର୍ସ ହେଇଥିବେ, ସିଲାବସ୍ ଠିକ୍ସେ ସରିନଥିବ, ବିଗନର୍ସ ମାନେ ବି ବହୁତ ଜଣ ଅଛନ୍ତି ଯେଉଁମାନେ B.Ed admission କରିକି ପଢ଼ା ଷ୍ଟାର୍ଟ କରିଦେଇଥିଲେ। ତ ମୁଁ କହୁଛି, ଯଦି ସିଲାବସ୍ ଠିକ୍ସେ ସରିନଥିବ ତାହେଲେ ଜେଟି ପ୍ରିଫର୍ କରିବା ବେଟର୍ ରହିବ, କାହିଁକିନା ପୋଷ୍ଟ ଅଧିକା ଆସିବ, ତ ସେଠି ଟିକେ ଚାନ୍ସ ଅଧିକ ରହିବ। ପୁଣି ଷ୍ଟୋରେଜ୍ ବାଲା ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲାଣି। ତ ହଁ, ସେୟା କହୁଥିଲି, ଦେଖନ୍ତୁ କେଉଁଥିରେ ଅଧିକ କନଫିଡେନ୍ସ ଫିଲ୍ ହେଉଛି, କନଫିଡେଣ୍ଟ ଲାଗୁଛି କି ନାଇଁ ମୁଁ ଏଇଟାରେ କରିପାରିବି, ସେଇ ହିସାବରେ ଟାଇମ୍ ଦିଅନ୍ତୁ। ଏବେ ବାକି ଯେହେତୁ କିଛି ଆସିନି, ତ ମୁଁ ସଜେଷ୍ଟ କରିବି ଏମିତି ଭାବିକି ଗୋଟେକୁ ପ୍ରାୟୋରିଟାଇଜ୍ କରନ୍ତୁ କି ନାଇଁ ଏଇଟା ପାଇଁ ପଢ଼ିବାର ଅଛି, ତାକୁ ଅଧିକ ଟାଇମ୍ ଦିଅନ୍ତୁ। ଆକୁ କିଛି କିଛି ଟାଇମ୍ ଦେଉଥାନ୍ତୁ, କାହିଁକିନା ଯଦି SSB TGT ଆଗ ଆସିଯିବ, ସେଇ 1600 କେତେ ଯେଉଁ ଥିଲା ସେଇଟା ହିଁ ଆସିବ, ଅଧିକ ଆସିବନି। ସେଇଟା ହିଁ ଥିଲା। ମୁଁ ଏବେ ବି ଆଉ କିଛି କେତେ ଜଣଙ୍କ କ୍ଲାରିଟି ଥିବ ଜେଟି, କିଛି ଜଣଙ୍କ କ୍ଲାରିଟି ଥିବ SSB TGT, ଆଉ କିଛି ଜଣ ମୋ ଭଳିଆ ଥିବେ ଏବେ ତକ ଯେଉଁମାନେ ଦୁଇଟା ଭିତରେ କନଫ୍ୟୁଜ୍ ଅଛନ୍ତି କେଉଁଟା ପାଇଁ ଫୁଲ୍ ଟାଇମ୍ ଦେବେ। ମୁଁ ଏବେ ବି କେବେ କେବେ ଭାବୁଛି ଜେଟି ପାଇଁ ପୁରା ଟାଇମ୍ ଦେବି। ଆଉ ଜେଟି ପ୍ରିଲିମ୍ କଥା ଏବେ ତ କିଛି ଶୁଣାଯାଇନି। ବାକି OSSSC କରିବା କଥା, କଣ୍ଡକ୍ଟ କରିବା କଥା ଶୁଣାଯାଉଛି। ଯଦି OSSSC conduct କରିବ ଆଉ ରେଗୁଲାର ହେଇଯିବ, ତ ମେ ବି ଚାନ୍ସେସ୍ ଅଛି ପ୍ରି ହେବାର। ତ ସେଇ ହିସାବରେ SSB TGT single exam ରହିବ। ଆଉ ମୋର SSB TGT almost ଧର ମାନେ ସରିଛି ସିଲେବସ୍ ଥରେ, ଏବେ ବସ୍ ରିଭିଜନ୍ ଚାଲିଛି, ଯେହେତୁ LTR ଦେଇଥିଲି।
RST ଦେଇଥିଲି। ତ ସିଲେବସ୍ ସରିଛି, ଏବେ ରିଭିଜନ୍ ଚାଲିଛି। ସେଇ ହିସାବରେ ମୁଁ ଦେଖିବାକୁ ଗଲେ ମୋତେ SSB TGT ପାଇଁ ପଢ଼ିବା କଥା, କିନ୍ତୁ ବେଳେବେଳେ ମୋତେ ଟିକେ କନଫିଡେଣ୍ଟ ଲୋ ଫିଲ୍ ହେଉଛି ଏଇଥିପାଇଁ କି କମ୍ ପୋଷ୍ଟ ପାଇଁ। ତ ସେଥିପାଇଁ ନିଜେ ଦେଖନ୍ତୁ, ଭାବନ୍ତୁ, ଆନାଲିସିସ୍ କରନ୍ତୁ କି କେଉଁଟାରେ ଅଧିକ କନଫିଡେଣ୍ଟ ଅଛନ୍ତି। ଯଦି ଲାଗୁଛି SSB TGT, ଦେନ୍ SSB TGT ପାଇଁ ପଢ଼ନ୍ତୁ। ଯଦି ଲାଗୁଛି ଜେଟି, ଦେନ୍ ଜେଟି ପାଇଁ ପଢ଼ନ୍ତୁ। ଆଉ ଏବେ ଏବେ ଯେହେତୁ କିଛି ଆସିନି, ଚାହିଁଲେ ଦୁଇଟାକୁ ଅଳ୍ପ ଅଳ୍ପ ଟାଇମ୍ ଦେଇପାରିବେ, ହେଲା। ଆଉ କ'ଣ କହିଥିଲି, ଯେଉଁମାନଙ୍କର ଏବେ ଏକ୍ଜାମ୍ ସରିଛି, BEd fourth semester, ଏବେ ତକ ତ କିଛି ନୋଟିଫିକେସନ୍ ଆସେନି। ପଢ଼ିଲେ କିଏ ଜାଣେ, ଏମାନେ ବି ଏମିତି କହୁଛନ୍ତି 3-4 ମାସ ଲାଗିବ ଆସିବା ପାଇଁ। 3-4 ମାସ ହେଲେ ଲାଷ୍ଟ ଇୟର୍ SSB TGT ଆସିଥିଲା, ଜାନୁଆରୀ ନୋଟିଫିକେସନ୍ ଆସିଥିଲା, ଜାନୁଆରୀରେ ହିଁ ବୋଧେ ଫର୍ମ ଫିଲ୍ଅପ୍ ହେଇଥିଲା, ଜୁଲାଇ ଅଗଷ୍ଟ ହେଇଯାଇଥିଲା ଏକ୍ଜାମ୍। ତ 3-4 ମାସ ଦେଇଥିଲା ଗ୍ୟାପ୍ ମଝିରେ। ଯଦି ସେମିତି ଦେଲା ତ ଇନଫ୍ ଟାଇମ୍ ମିଳିବ ପଢ଼ିବାକୁ। ତ ସେଇ ହିସାବରେ ଦେଖି ଭାବି ଚିନ୍ତି ଟିକେ ଟିକେ ଦେଖୁଥାନ୍ତୁ। ଆଉ ଯେଉଁମାନେ ନୂଆ କହୁଥିଲେ କି କେଉଁ, ମୁଁ ବନ୍ଦ କରିକି ଭିଡ଼ିଓ କରୁଛି ଆଉ ଥରେ। ତ ନୂଆ ଯେଉଁମାନେ ପଚାରୁଥିଲେ କି କେଉଁ ପ୍ରୋସିଜରରେ ପଢ଼ିବେ, ମୁଁ ତ କହିବି କି ଏମିତି ମାନେ ଗୋଟେ ଚାପ୍ଟର ନିଅନ୍ତୁ, ତାର ଭିଡ଼ିଓ ଦେଖନ୍ତୁ, ଦେନ୍ ସେଇଟାକୁ ଏନସିଆରଟିରୁ ପଢ଼ନ୍ତୁ। ମାନେ ପୁରା ଏମିତି ନୁହଁ ପୁରା ଭିଡ଼ିଓରେ ଟୋଟାଲ୍ ଚାପ୍ଟର କଭର୍ କରିବେ ତାପରେ NCERT ଦେଖିବେ। ଗୋଟେ ଚାପ୍ଟର କଭର୍ କରନ୍ତୁ, ଦେନ୍ NCERT ଦେଖନ୍ତୁ, ଦେନ୍ MCQ କରନ୍ତୁ। ସେଇ ୱେରେ ଯାଆନ୍ତୁ। ଆଟଲିଷ୍ଟ ଯେତିକି ସରିଥିବ ଭଲସେ ସରିଥିବ। ଏମିତି ପୁରା ମୁଁ ବି ଫାଷ୍ଟ ଥର ସେଇ ଭୁଲ କରିଥିଲି, ସବୁ ସିଲେବସ୍ ସାରିଦେବି ଆଗ, ତାପରେ ସବୁ ଯାତ୍ରା କରିବି ଭାବିଥିଲି। କିନ୍ତୁ ଏମିତି ସାରି ସାରିଗଲେ ଠିକ୍ସେ ସରିକି ଯିବ। କିଚେନ୍ରେ ଠିଆ ହେଇକି ମୁଁ ଗପୁଛି, କିଏ କେତେବେଳେ ଆସିଯିବ କ'ଣ ନାହିଁ ମୁଁ ଜାଣିନି। ଏତିକି ଥିଲା କଥା, ଏତିକି କମେଣ୍ଟ ଆସିଥିଲା, ଏତିକିରେ ମୁଁ ରିପ୍ଲାଏ ଦେଲି। ତ ନାଇଁ, SSB TGT ଆଉ RST ତ କେବେ ବି ଗୋଟେ ଟାଇମ୍ରେ ଆସିବନି, କାହିଁକିନା LTR ସରୁନଥିଲା ବୋଲି SSB TGT ଆସୁନଥିଲା କହୁଥିଲେ ସେଇ ରିଜନ୍ ଦେଇକି। ତ କେମିତି ଗୋଟେ ଟାଇମ୍ରେ ଆସିବ? ପ୍ରାକ୍ଟିକାଲି ଭାବିବାକୁ ଗଲେ ଆସିବନି। ହଁ, TGT ଆଉ ଜେଟି ମେ ବି ସେମ୍ ଟାଇମ୍ରେ ଆସିପାରେ। ସେମ୍ ନହେଲେ ବି ମାନେ ଲାଷ୍ଟ ଟାଇମ୍ RST ଆଉ ଜେଟି ଯେମିତି ହେଇଥିଲା ସେପ୍ଟେମ୍ବର ଆଉ ନଭେମ୍ବର, ସେମିତି ହେଇପାରେ। ତ 2 ମାସରେ କ'ଣ ହିଁ କରିବେ? ତ ଗୋଟେକୁ କିଛି ପ୍ରାୟୋରିଟାଇଜ୍ କରି ତା ଉପରେ ଫୋକସ୍ କରି ପାଠ ପଢ଼ନ୍ତୁ। ଚାଲିଲି, ଟାଟା, ବାଇ ବାଇ। ଭିଡ଼ିଓ ଏଡ଼ିଟ୍ କରିବି, ଦେନ୍ ଶୋଇବି। Good night.